ଗୃହ ସୁରୁଖୁରୁରେ ଚାଲୁଛି। ଆଜି ସେମାନେ ଟିକେ କରିଛନ୍ତି, ଆ ପରେ ଆଶା କରୁଛୁ ଗୃହ ସୁରୁଖୁରୁରେ ଚାଲିବ, କିଛି ଅସୁବିଧା ନାହିଁ। ଏ କିଛି ବଡ଼ କଥା ନାହିଁ। ଆଜି ବୋଧେ ବାଚସ୍ପତି ଡାକିକିରି କଥାବାର୍ତ୍ତା କରିକିରି ଆମେ ଭାବୁଛୁ ଗୃହ ଚାଲିବ ଆରାମରେ, କିଛି ଅସୁବିଧା ନାହିଁ। ଆଜ୍ଞା, ଏ ଯେଉଁ ଧମକ ଚମକ କଥା କୋଉମାନେ ଦିଅନ୍ତି? ଯେଉଁମାନଙ୍କ ହାତରେ କିଛି ହୁଏନି ସେମାନେ ଧମକ ଚମକ ଦିଅନ୍ତି। ଜଣେ ବିଧାୟକ, ମୁଁ ହଉ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ଦଳର ହେଲେ ବି ସେ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର କାମ କରନ୍ତି। ଲୋକଙ୍କର କାମ କଲା ପରେ ଯଦି କିଏ ତାଙ୍କୁ ବାଧା ଦେବ, ଏଭଳିଆ କିଛି ତାକୁ ଥ୍ରେଟେନ୍ ଦିଆଯିବ, କୁହାଯିବ ନା ଏପରି କଲେ ତୁମକୁ ଅସୁବିଧା ହେବ କି କ'ଣ ହେବ, ଯାହା ବି କହିବେ, ତାପରେ ତ ଆଇନ ଅଛି, ଆଇନ ତାଙ୍କ ରାସ୍ତାରେ ଯିବ। ନିଶ୍ଚିତ ଭାବରେ ଆଇନକୁ ତ କେହି ବି ହାତକୁ ନେଇପାରିବେନି ନା। ଇଏ ହେଉଛି ମୋହନ ମାଝୀଙ୍କର ସରକାର। ମୋହନ ମାଝୀଙ୍କ ସରକାର ସବୁଆଡ଼େ ଆଇନ ତାଙ୍କ ବାଟରେ ଯିବ।